ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଏହି ଡାଏଟ୍ ଚୁଡ଼ା ପ୍ରସ୍ତୁତ କରିବା ଦେଖାଇବି।
ମୁଁ ଏଠି ଗୋଟିଏ ବଡ଼ ରସୁଣକୁ ଧୋଇ ଚୋପା ସହ ଛେଚି ରଖିଛି, 6-7ଟି କଞ୍ଚା ଲଙ୍କା କାଟି ରଖିଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। 100 ଗ୍ରାମ କାଜୁ, 150 ଗ୍ରାମ ଚିନାବାଦାମ ମଞ୍ଜି, ସ୍ୱାଦ ଅନୁସାରେ କଳା ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, 2 ପିଞ୍ଚ ହେଙ୍ଗୁ, 2ଟି ଶୁଖିଲା ଲଙ୍କା ନେଇଛି। ଆଉ ଏଠି ମୁଁ ହାଫ୍ କିଲୋ ଭଜା ଚୁଡ଼ା ନେଇଛି। ଆମକୁ ଚୁଡ଼ା ଭାଜିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଦେଖନ୍ତୁ, କଢ଼େଇ ତାତିଗଲାଣି। ମୁଁ ଏଠି ସୋରିଷ ତେଲକୁ ଦେଇଦେଲି। ତେଲ ତାତିଲେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା। ଏଥିରେ ଫୁଟଣକୁ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ ଏଥିରେ ଆମେ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଦେଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଭଲ ଭାବରେ ସ୍ଲୋରେ ଭାଜିବା। ଏହାପରେ ରସୁଣକୁ ଦେଇଦେବା। ରସୁଣକୁ ମୁଁ ପୁରା ପାଲିସ କରି ଛେଚିନି, ଟିକେ ଦରଦରା ରଖି ଛେଚିଛି। ଏହାକୁ ରସୁଣକୁ ପାଲିସ କରିଦେଲେ ଏହାର ସ୍ୱାଦ ଭଲ ଲାଗେନି, ତେଣୁ ଆକୁ ଦରଦରା ଭାବରେ ଚୋପା ଥାଇ ଛେଚିବା। ଆଉ ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହୋଇଗଲେ ଏଥିରେ କାଜୁକୁ ଦେଇଦେବା। କାଜୁ ପକାଇଲା ପରେ ବି ଏହାକୁ ଆମେ ସ୍ଲୋ ମିଡ଼ିୟମ୍ ଜାଳରେ ହିଁ ଭାଜିବା। ବର୍ତ୍ତମାନ କାଜୁ ହୋଇଗଲାଣି, ଏଥିରେ ବାଦାମକୁ ଦେଇଦେବା। ବାଦାମ, କାଜୁ ମଧ୍ୟ ଆମେ ସ୍ଲୋରେ ହିଁ ଭାଜିବା। ମଝିରେ ମଝିରେ ଏହାକୁ ଘାଣ୍ଟୁଥିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଜାଳରେ ଆମେ କାଜୁ, ବାଦାମ ସବୁ ଭାଜି ନେବା। ଦେଖନ୍ତୁ, ଏବେ ଆମର କାଜୁ ବାଦାମ ଭାଜି ହୋଇଗଲାଣି। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ କଳା ଲୁଣକୁ ବି ଦେଇଦେବା। ସବୁ ମିଶ୍ରଣକୁ ଭଲ ଭାବରେ ଘାଣ୍ଟି ଦେବା। କାଜୁ, ବାଦାମ, ରସୁଣ, କଞ୍ଚା ଲଙ୍କା ସବୁ ଜିନିଷ ଭଲ ଭାବରେ ଘାଣ୍ଟି ସ୍ଲୋ ଜାଳରେ ଆଉ 5 ମିନିଟ୍ ଭାଜିଦେବା। ବର୍ତ୍ତମାନ ଏଥିରେ ଭଜା ଚୁଡ଼ାକୁ ଦେଇଦେବା। ଭଜା ଚୁଡ଼ା ଆମକୁ ମାର୍କେଟରେ ଭଲ ସହଜ ଭାବରେ ମିଳିଯିବ। ଆକୁ ମୁଁ ଭଲ ଭାବରେ ସଫା କରି ବାଛି ରଖିଛି। ତାପରେ ସବୁ ଚୁଡ଼ା ଆଉ କାଜୁ, ବାଦାମ ସବୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏହି ଭଜା ଚୁଡ଼ାକୁ ଆମେ 15 ଦିନ ପର୍ଯ୍ୟନ୍ତ, 15ରୁ 20 ଦିନ ପର୍ଯ୍ୟନ୍ତ କୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖି ଖାଇପାରିବା। ତେଣୁ ମୁଁ ଏହାକୁ ପୁରାପୁରି ସ୍ଲୋ ଜାଳରେ ଭାଜୁଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ଏହାକୁ ଆମେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଜିକାଲି ଆମେ ସମସ୍ତେ ଡାଏଟ୍ କନସିୟସ୍ରେ ରହୁଛେ, ତେଣୁ ମୁଁ ଏହାକୁ ତେଲରେ ଫ୍ରାଏ ନ କରି ଅଳ୍ପ ତେଲରେ କଢ଼େଇରେ ଭାଜୁଛି। ମନେ ରଖନ୍ତୁ, ଏହାକୁ ଆମେ ସବୁବେଳେ ଭଜା ଚୁଡ଼ାରେ ହିଁ କରିବା। କଞ୍ଚା ଚୁଡ଼ାରେ କଲେ ଏହା ଟାଣ ଲାଗେ ଓ ଟେଷ୍ଟ ବି ଲାଗେନି, ତେଣୁ ଭଜା ଚୁଡ଼ାରେ କରିବା। ବର୍ତ୍ତମାନ ଏହା ମୋର ଚୁଡା ପର୍ଜା ହୋଇଯାଇଛି ଓ ସର୍ଭ କରିବା ପାଇଁ ରେଡ଼ି ଅଛି।